ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ସକାଳର ମୋର ମର୍ଣ୍ଣିଂ ଟାଇମ୍ର କାମ। ତ ଛୁଆମାନେ ଯାଇଥିଲେ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ, ସେମାନେ କଲେ ନାସ୍ତା। ତ ତାରୁ ତାର ବାପା ଆଣିଲେ ଚିକେନ୍ ପକୋଡ଼ା, ତ ସେମାନେ ଖାଉଥିଲେ। ନହେଲେ ସକାଳେ ମୁଢ଼ି ଆଉ ମିକ୍ସଚର୍ ଖାଉଥିଲେ। ଆଉ ଏଇଟା ସେ ଭାତର ବଡ଼ି ନାଇଁ ବନେଇ ନେଇଥିଲି, ତ ଚିପ୍ସ ଛାଣିଥିଲି, ଡବାରେ ଭରିଥିଲି, ସେ ଖାଉଥିଲା। ଆଉ ସାନ ବାବୁ ଆଉ ଆରବ ଖାଉଥିଲେ। ଏଇଟା ଦେଖୁନ୍, ଚିକେନ୍ ପକୋଡ଼ା ସକାଳୁ ସକାଳୁ। ତ ନାସ୍ତା ବନା ହେଇଥିଲା ପକୋଡ଼ି, ଲେକିନ୍ ପକୋଡ଼ି ନା ଖାଉ ବୋଇଲେ ସେମାନେ, ଆଉ ପକୋଡ଼ା ଖାଇଲେ। ତ ଛୁଆମାନଙ୍କୁ ତ ଯେନ୍ଟା ଇଚ୍ଛା ସେଟା ଖାଇବେ, କହି ନା ପାର ତାହାକୁ। ତ ତାରୁ ସେମାନେ ଗାଧି ଗଲେ, ଗାଧି କରି ଆସିଲା ପରେ ତାହିରୁ ଖାଉଛନ୍ ଭାତ, ଯେନ୍ଟା ପଢ଼ି ଯିବେ। ତ ବନ୍ଧାକୋବି ତରକାରୀ, ଅଣ୍ଡା ଭୁଜିଆ କରିଥିନି, ଆଉ ଯେନ୍ ଚିକେନ୍ ପକୋଡ଼ା ରଖିଥିଲା ନାଇକେଁ, ହେଟା ଖାଉଥିଲା ଇ। ତ ଅର୍ଣ୍ଣବ କହିଲା କି ମୁଇଁ ଆଉ ନାଇଁ ଖାଏ ବୋଇଲା। ତ ମୁଇଁ ରନ୍ଧାବଢ଼ା ଆପଣମାନଙ୍କ ସାଙ୍ଗେ କିଛି ସେୟାର ନାଇଁ କରି। ତ ତାହିରୁ ମୋର୍ ଖାଇବାର୍ ଥାଲି ଦେଖୁନ୍, ମୁଇଁ ଆନି ସାରିଲିନ।
ତ ଫ୍ରେଣ୍ଡ ଦେଖୁନ୍, ଏଟା ଅଛେ ଭେଣ୍ଡିର ଭଜା, ଆଉ ଏଟା ଅଛେ ବନ୍ଧାକୋବି ସନ୍ତଲିଛେ, ଆଉ ଏଟା ରାଇସ୍କଡ଼ା ଶାଗ୍, ଯେନ୍ଟାକି ଭାଜି ଶାଗ୍ ବାଇଲ ଟିକେ ଅଛେ ପତର୍ ବୋଲେ କାଏଁ ଶାଗ୍ ବସୁଁ ମୁଇଁ ଜାନି, ରାଇସ୍କଡ଼ା ଶାଗ୍ ଆମେ ବୋଲସୁଁ। ଅଣ୍ଡାର ଭୁଜିଆ ଆଉ ଅଛେ ପାତଲଘଣ୍ଟା, ତାର୍ ମାନେ ଯେନ୍ଟା ଭାଜି ତିନି ତେଲେ। ଆଉ ଏଟା ବାସି ଭାତ ମୁଇଁ ଖାଇମି ଆଜିକା, ତାର୍ ମାନେ ପଖାଲ୍। ତ ଆଜି ତ ମୁଇଁ ସବୁଦିନ କେନ୍ତା ଖାଲି ବାସି ଖାଉଛେଁ। ଏଇଟା ବାସି ଭାତ ଯେନ୍ଟା ଅଗଲି ଯାଉଛେ ନାଇଁ, ତାର୍ ବାପା ସବୁଦିନ କିନି ଏଇଟା ବିହାଘର ଲଗାତାର ଥିଲା କେତେ ଦିନ ବେଲେ କିନି ସବୁଦିନ ତାକର୍ ଲାଗି ରାନ୍ଧୁଁ ବେଲେ ସେ ଘରେ କେଭେ ନା ଖାନ୍, ଆଉ କିନି ସବୁଦିନ ଭୁଜି ଖାଇ ଯାନ୍ ବେଲେ ତାକର୍ ଭାତ ରହିଯାଏ ବେଲେ କେତେ ଭାତକେ ଫିକ୍ବ? ତ ହେଥିର୍ଲାଗି ମୁଇଁ ସବୁଦିନ, ମତେ ବି ହେନ୍ତା ହି ବାସି ଭାତ ଭଲ୍ ଲାଗ୍ସି ଯେ ମୁଇଁ ବାସି ଭାତ ଏଟା ଖାଉଥିନି। ତ ଆଜିକା 3-4 ଦିନ ଲଗାତାର ହେଇଗଲାନ, ଆଜିକା ନାଇଁ ଖାଏ ବୋଲି ଭାବିଛେଁ। ସବୁଦିନ ବାସି ଭାତ ଖାଇଲେ ବି ଖାଁସି ହଉଛେ। ତ ସବୁବେଲେ ଖାଇଲେ ବି ଭଲ୍ ନାଇଁ ଲାଗେ, ଲେକିନ୍ ବାସି ଭାତ ଦେଖିଲେ ମତେ ଖା ଖା ବାଗିର୍ ଲାଗ୍ସି। ତ ମୁଇଁ ହେଟା ବାସି ଭାତ ଆନ୍ସି, ନାଇଁହେଲେ ମୋର୍ ଲାଗି ଫେର୍ ରାନ୍ଧିଥିସି, ବାକି ମୁଇଁ ନାଇଁ ଖାଏ, ବାସି ଭାତ୍କେ ଆନ୍ସି। ତ ସାନ ବାବୁ ଥିଲା, ତ ତାହାକେ ଡାକୁଥିନି ବେଲେ ସେ କିନି ନାଟକ କରୁଥିଲା, ମତେ ମୋର୍ ମମି ନାଇଁ ଡାକବାର୍ ବୋଲୁଥିଲା, ଲେକିନ୍ ମୁଇଁ ଡାକୁଥିନି। ସେ ଯେତେ ରଡ଼ଲେ ବି କିନି ନା ଆସୁଥି, ଆର୍ ପଛେ ଲାଷ୍ଟକେ ତେହେରୁ ଆଏସି। ତ ସେ ବି ମୋର୍ ସାଙ୍ଗେ ଖାଏସି। ଆଉ ବାସି ଭାତ ତ ସମସ୍ତଙ୍କର ପ୍ରିୟ ଏ, ତ ମୋର୍ ତ ବେଶୀ ପସନ୍ଦ, ମତେ ବାସି ଭାତ ଭଲ୍ ଲାଗ୍ସି। ଲେକିନ୍ ଆମର୍ ଗାଁରେ ନେଇକେ ସେନୁ ବାସି ଭାତ ଜହ ଭଲ୍ ଲାଗ୍ସି ମତେ। କେନ୍ତା ଯେ ସଭେ ପୁରା ଖାଏସନ୍ ବେଲେ କିନି, ସେ 9 ବଜେ ଆଡ଼େ ଖାଏସୁଁ ବେଲେ ବଢ଼ିଆ ଲାଗ୍ସି। ଇନୁ ଏକ୍ଲା ଖାଏବ ହେତେ ଭଲ୍ ନାଇଁ ଲାଗେ। ତ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ, ଯେନ୍ତା କରି ମୋର୍ ଭିଡ଼ିଓ ଟିକେ ଆଗକେ ଯାଇପାରବା। ଆପଣମାନଙ୍କ ସପୋର୍ଟ ମତେ ସବୁବେଲେ ଦରକାର ନିହାତି। ତ ପ୍ୟାରା ସା କମେଣ୍ଟ ଗୁଟେ କରବେ ଆଉ ଲାଇକ୍ ଗୁଟେ କରବେ। ତ ସବୁବେଲେ ଆପଣମାନଙ୍କୁ ମୁଇଁ ସେଟା ଏକା କହେସି। ତ ଫ୍ରେଣ୍ଡ, ଆପଣମାନେ ମୋର୍ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍ ଆଉ ମୂଲୁ ଲାଷ୍ଟ ତକ୍ ଦେଖୁନ୍। ପଛେ ପାର୍ଟିର ଭିଡ଼ିଓ ଅଛେ ଆଉ ଆପଣମାନେ ଏନ୍ଜୟ କରବେ ସେ ପାର୍ଟି ଦେଖିକରି। ତ ପାର୍ଟି ଦେଖବାର୍ ଲାଗି ତ ସମସ୍ତଙ୍କର ଇଚ୍ଛା ଥିସି, ମତେ ବି ପାର୍ଟି ମାନଙ୍କର ଏନ୍ତା ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ତାର୍ ବାପା ଯାଇଥିଲେ ବେଲେ କହିଥିଲେ ଭିଡ଼ିଓଟା, ତ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଇଛେଁ। ତ ଭିଡ଼ିଓରେ ଆପଣମାନେ ଯୁଡ଼ିଥାଉନ୍ ଫ୍ରେଣ୍ଡ, ଆଉ ମୂଲୁ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାନିପାରବେ ଭିଡ଼ିଓରେ କେନ୍ତା ଅଛେ କାଣା ନାଇଁ, ଆଉ ବହୁତ ହି ବଢ଼ିଆ ଲାଗ୍ବା, ଏନ୍ଜୟ କରବେ। ତୁଇ ଖା। ମୁଁ ଖାଉଛେ, ତୁଇ ଖା। ହଁ, ଉପରେ ହେଲେ ମତେ ଖୁଆଇଦେବା ନା ବେଟା। ଶାଗ୍ ଖାଇବୁ?
ବାବି କରୁଛନ୍ତି।
ନେଇ ଯାଉଛୁ ମୋଟା। ଖା। ଏ ଭାତ ଖାଇସାରିଲେ ମୋବାଇଲ ଦେଖମା। ହେ ଆଡ଼େ ଭିଡ଼ିଓ ହଉଛି, ଉପରେ ଟିକେ ଦେଖି ଦେଖ ତ। କିଏ ଭାତ ଖାଉଛେ ରେ? ଥିଟି ପିଇବୁ ଏ? ମୁଇଁ ହମେ ପିଏଇ ଦେମି ଧର। ଆ।
ମମି।
ଓ, ଖାଇସାରିଲା ନେବୁ ବେଟା, କେତେ କର।
ବୋଲା।
ଗୋବୋ ଗୋବୋ ଖାଇବି। ଜାନଲା ରେ। ଖା। ହସା ଲାଗୁଛି। ଖାଇସାର ନେବୁ।
ପଖାଳ ଭାତ, ଏଟା ପଖାଳ ଭାତ।
ହେନ୍ତା କେତେ କରସନ୍ କେ?
ତମେ ତ କବା ମନା କରୁଛ। ତମେ ତ କବା ମନା କରୁଛ।
ଜାନ ଜାନ। ଇଦି ଏବେ କାଇଁ ଦଉଛୁ? ଏ ବୋ, କେତେ ଟା ନାଇଁ କର, ନାଇଁ ବୋଲେ ଯା ପାଲ କର ପିଲା। ନେ ଜିଡ଼ବୋ ବାହାରେ କ୍ୟାମେରାରେ ବାପା ଦେଖୁଛନ୍ ଜି।
ତ ପକାଲା।
ନେ ପକା କେ, ବାପା ଦେଖୁଛନ୍ ଭିଡିଓ। ମିର୍ଚା। ମିର୍ଚା ଖାଲି। କାଣା? କେନ୍ତା ସେ ମିର୍ଚା ବେନି ଫିର୍ ବି। ତୋର ଭାତ ଖାଇଦେ, ତୋର ଭାତ ଖାଇଦେ, ହା ନା ତୋର ଭାତ ଖାଇଦେ।
ଏଟା କମ। ଏଟା କମ।
ଦ। ଏ ବୋ, ବାସନ ହେଲା ନା? ପଡ଼ିବା, ମୋବାଇଲ ପଡ଼ିବା ନା ହେଲା? ନା ହେଲା। ଆମା ମୁଠେ ହଉଥିବା ବେଟା, ଏ ଭିତରେ ହାତ ନା ଢୁକା, ଆମା ମୁଠେ ବାଡ଼ି ଅଛି ଏ ଭିତରେ। ଇ ବୁଆ ଗୋବିନ୍ଦ।
ଆମା ମୁଠେ ବାଡ଼ି ଅଛି ଏ ଭିତରେ। ତମେ ତ କବା ମନା କରୁଛ।
ନା ଖାଉ।
ଏଟା।
ଇଟା। ଇଟା। ମିର୍ଚା ଅଛି, ଖାଇଲା ଜଲାବା କି?
ମମ୍ମି।
ଓ।
ଖାଉଛ ଏଟା?
ଖା।
ତ ଫ୍ରେଣ୍ଡ, ଆମର ଖାନା ପିନା ସବୁ ସରଲା, ଯେନ୍ଟାକି ବାବୁ ସାଙ୍ଗେ ଖାଉଥିନୁ। ବହୁତ ସେ କିଚକିଚା କଲା, ଫେର୍ ବି ଆମେ ଦୁଇ ପଟ ଖାଇନୁ। ମତେ କେନ୍ତା ଛୁଆମାନଙ୍କୁ ନାଇଁ ଖୁଆଲେ ଏକଲା ଖାଇଲେ ଟିକେ ବି ଭଲ୍ ନାଇଁ ଲାଗେ। ତ ତେହେରୁ ମୋର ଆଉ କିଛି ଭିଡ଼ିଓ ନାଇଁ କରିନ। ତାର ବାପା ଘରେ ଗୋଟେ ପାର୍ଟି ଭୋଜି ଖାଇଗଲେ। ତ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ଦେଖିକି।
DJ Pabitra.
ବାଇକଲା ରେ ବାଇକଲା ତାର ତିରଛି ନଜର। ଲହର ମନେ ଫୁଲକି ଗାଲି ଦିଶେ ଝଲମଲ। ବାଇକଲା ରେ ବାଇକଲା ତାର ତିରଛି ନଜର, ତିରଛି ନଜର, ତିରଛି ନଜର, ତିରଛି ନଜର। ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର, ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର। ପରଦା ଶାଢ଼ୀ ପିନ୍ଧି ଲହର ଜପର ନଦୀ ଫୁଲୁକା ଫୁଲୁକା ଗାଲ, ଆରେ ନଦୀ ଫୁଲୁକା ଫୁଲୁକା ଗାଲ, ନଦୀ ଫୁଲୁକା ଫୁଲୁକା ଗାଲ।
ପବିତ୍ର, ପବିତ୍ର। ପବିତ୍ର, ପବିତ୍ର।
ତ ଫ୍ରେଣ୍ଡ, ତାର ବାପା କେନ୍ତା ଖାଉଛନ୍ ଦେଖିଲେ। ତ ପାର୍ଟିକେ ଗଲେ ତ ସବୁ ଏନ୍ତା ବଫେ ହେଇଥିଲେ ବହୁତ ଭଲ ଲାଗ୍ସି। ମତେ ତ ଭଲ ଲାଗ୍ସି। ତଲେ ବସିକିରି ଖାଇବାର୍ ଲାଗି ପାର୍କ ହେତେ ଇଚ୍ଛା ନାଇଁ ଲାଗେ, ବୁଲି ବୁଲି ଖାଇବାର୍ ଲାଗି ବେଶୀ ମଜା ଲାଗ୍ସି। ତ ଛୁଆମାନେ କିନି କହିଲେ କିନି ବହୁତ ବଢ଼ିଆ ଲାଗୁଥିଲା ମମି, ଆଉ ଆମେ ବହୁତଟେ ହେତୁ କିନିଲୁ ବୋଲି କହୁଥାନ୍। ତ ଛୁଆମାନେ ଯେନ୍ତୁ ହେଲା ଖୁସ୍ ହେଲେ ଭଲ୍ ଲାଗ୍ସି କିନି, ମତେ ତ ବହୁତ ଭଲ୍ ଲାଗ୍ସି ମୋର୍ ଛୁଆମାନେ ଯେନ୍ତୁ ଖୁସ୍ ହେସନ୍। ତ ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଇନୁ ଏକା ଏଣ୍ଡ କରମି। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା।